ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ସଦର ମହକୁମାରେ ଆଜି 87ତମ ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ଯୋଗଦେଇ ପ୍ରଥମେ ନିଜ କାର୍ଯ୍ୟାଳୟ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ଗୋପବନ୍ଧୁ ଛାତ୍ରାବାସରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଏବଂ କୈଳାସ ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ଓଡ଼ିଶାର ମହାନ ଜନନାୟକ ଓ ଜାତିର ପିତାଙ୍କୁ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିବା ବେଳେ ଏଥିରେ କେସି ହାଇସ୍କୁଲର ପ୍ରଧାନ ଶିକ୍ଷକ ପୌରୋହିତ୍ୟ କରି ଉତ୍କଳ ଦିବସ ପାଳନର ଆଭିମୁଖ୍ୟ ଏବଂ ଏହାର ପୃଷ୍ଠଭୂମି ଉପରେ ଆଲୋକପାତ କରିଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବରେ ତହସିଲଦାର ତଥା ବିଡ଼ିଓ ଶ୍ରୀଯୁକ୍ତ ଅଶେଷ କୁମାର ନାୟକ ପବିତ୍ର ଉତ୍କଳ ଦିବସ ପାଳନର ତାତ୍ପର୍ଯ୍ୟ ବ୍ୟାଖ୍ୟା କରିଥିଲେ। ଏହାପରେ ବିଭିନ୍ନ ସ୍ତରରେ ଆୟୋଜନ କରାଯାଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ।
ଏହି ପବିତ୍ର ଦିବସ ମନେ ପକାଇ ଦିଏ ଯେ ଭାଷାଭିତ୍ତିକ ରାଜ୍ୟ ଗଠନରେ ଓଡ଼ିଶା ପ୍ରଥମେ। ଏପ୍ରିଲ 1, 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ଯଦି ଆମେ ଇତିହାସକୁ ଯିବା, ଆପଣମାନେ ତ ଇତିହାସ ପଢ଼ୁଛନ୍ତି, ଯେତେବେଳେ ଆମର ମୌର୍ଯ୍ୟ ରାଜା ଅଶୋକ ଓଡ଼ିଶାକୁ ନିଜ କବଳରେ ନେଇଥିଲେ ଏବଂ ଖାରବେଳ ଥିଲେ ଆମ ଓଡ଼ିଶାର ପ୍ରଥମ ରାଜା ଏବଂ ମୁକୁନ୍ଦ ଦେବ ଥିଲେ ଶେଷ ରାଜା। ତାପରେ ଆମେ ମୁଗଲ ସାମ୍ରାଜ୍ୟ ଓଡ଼ିଶାକୁ ନିଜ ଅକ୍ତିଆରରେ ନେଇଥିଲା। ତାପରେ ଆମେ ବ୍ରିଟିଶ ଶାସନ ଅଣ୍ଡରରେ ଥିଲେ ଏବଂ ଯେତେବେଳେ ବ୍ରିଟିଶ ଶାସନ କବଳରେ ଆମେ ଥିଲେ, ସେତେବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଆମ ଓଡ଼ିଶାରେ ଉତ୍କଳ ସମ୍ମିଳନୀ ଗଠନ ହୋଇଥିଲା ଏବଂ ସେଇ ଉତ୍କଳ ସମ୍ମିଳନୀର ପ୍ରଚେଷ୍ଟା ଫଳରେ ଆମର ଓଡ଼ିଶା 30 ବର୍ଷ ପରେ ଓଡ଼ିଶା 1936 ମସିହାରେ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା। ଏହି ରାଜ୍ୟ ଗଠନ ପାଇଁ ଆମର ଓଡ଼ିଶାର ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ମଧୁସୂଦନ ଦାସ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ନୀଳକଣ୍ଠ ଦାସ ହୁଅନ୍ତୁ ଏବଂ ଅନ୍ୟ ଅନେକ ସଂଗ୍ରାମୀ ଥିଲେ। ତାଙ୍କ ଚେଷ୍ଟାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହୋଇଥିଲା ଏବଂ ଯାହାଫଳରେ କି ଆମେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ସାରା ଦେଶରେ ଏବଂ ସାରା ପୃଥିବୀରେ ମାନ୍ୟତା ପ୍ରାପ୍ତ ହୋଇଥିଲା। ତ ଆମେ ଯଦି ଆମେ ହିଷ୍ଟ୍ରିକୁ ଦେଖିବା, ଆମେ ବହୁତ କଷ୍ଟରେ ଗୋଟେ ଓଡ଼ିଶା ରାଜ୍ୟ ଆମେ ପାଇଛୁ। ତେଣୁକରି ଏଇ ଆମର ଯୁବ ସମାଜ ଏବଂ ଏଇ କୁନି କୁନି ଛାତ୍ରଛାତ୍ରୀଙ୍କ ବର୍ତ୍ତମାନ ଯୁଗରେ ଏଇ କୁନି କୁନି ଛାତ୍ରମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଯେ ଆମେ ଓଡ଼ିଶାକୁ ଆଗକୁ କେମିତି ନେବା। ଯେଉଁଟା ଏବିଓ ମହାଶୟ କହୁଥିଲେ ଯେ ଆପଣ ଜାଣିଛନ୍ତି ଯୁଦ୍ଧ ଚାଲିଛି, ଆମ ପାଖାପାଖି ଦେଶରେ ମଧ୍ୟ ବହୁତ ବହୁତ ପ୍ରକାର ସଂଘର୍ଷ ଚାଲିଛି, ତଥାପି ଭାରତ ସୁଦୃଢ଼ ହୋଇକି ଠିଆ ହେଇଛି। ତେଣୁ ଆମ ଆପଣମାନଙ୍କ ପାଖରେ ଏବଂ ଆମ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଲା ଯେ ଓଡ଼ିଶାକୁ କେମିତି ଆଗକୁ ନେବା ଏବଂ ଓଡ଼ିଶାକୁ ଆଗକୁ ନେଲେ ଭାରତ ମଧ୍ୟ ଆଗକୁ ଯିବ ଏବଂ ଆମର ଓଡ଼ିଶାବାସୀଙ୍କର ଉନ୍ନତି ହେବ ଏବଂ ସେମାନେ ଆଗକୁ ଯାଇପାରିବେ। ମୁଁ ବିଶେଷ କିଛି କହୁନି, ଖରା ହେଲାଣି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।